Hi friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, କୁଶଳ ମଙ୍ଗଳରେ ଥାଆନ୍ତୁ। ଭଗବାନଙ୍କ ଦୟାରୁ ସଦା ସର୍ବଦା ଭଗବାନଙ୍କ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଉ। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଏଇଟା ହେଉଛି ମାନେ କେତେ ଆଫ୍ଟରନୁନ୍ ଟାଇମ୍, ସନ୍ଧ୍ୟା ଟାଇମ୍ ପାଖାପାଖି ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ବର୍ଷା ମ୍ୟାଡ଼ାମଙ୍କର କ'ଣ ଆରମ୍ଭ ହେଇଗଲା ଦେଖନ୍ତୁ। ମାନେ କ'ଣ ମୁଁ ଦେଖିକିରି, ମାନେ ମୁଁ ଦେଖିକି ତାକୁ ଦେଖି ଆଶ୍ଚର୍ଯ୍ୟ। ସେ ହଠାତ୍ ମୁଁ ଘର ଝାଡ଼ୁ ଫାଡ଼ୁ କରିସାରିକି ଆଇଲି, ଏବେ ତ ପୂଜା ବନ୍ଦ ଅଛି, ଘର ସବୁ ଝାଡ଼ୁ କରିକି ଆଇଲି, ବର୍ଷା ମ୍ୟାଡ଼ାମ୍ ପୁଣି ଆସିଲେ, ଘର ଯା ଅଳିଆ କଲେ। ଆଜି ସେ ତାର ସାନ ବୋଉର ରୁମ୍ଟାକୁ ଫ୍ୟାନ୍ ପୁରା ଝଡ଼ାଝଡ଼ି କରୁଛି। ଆଉ ଯେତେ ଯାହା ଅଳନ୍ଧୁ ଲାଗିଥିଲା, ସେ ରୁମ୍ଟା ଆମେ କେତେ ଦିନ ହେଲାଣି ଝଡ଼ାଝଡ଼ି କରୁନୁ। ଯେବେଠୁ ଚିନୁର ପ୍ରେଗନେନ୍ସି ଷ୍ଟାର୍ଟ ହେଲାଣି, ମଝିରେ ଥରେ ଖଣ୍ଡେ ଝଡ଼ାଝଡ଼ି ହେଇଛି, ଆଉ ତାପରେ ହେଇନି। ଆଉ ସିଏ ତ ସବୁବେଳେ ମାନେ ଦେହ ମୁଣ୍ଡ ମାନେ ରେଷ୍ଟ ନେଉଥିବ ପ୍ରାୟ ଟାଇମ୍। ଆଉ ଯେତେବେଳେ ଆସିବ ରୋଷେଇବାସ କରିବ, ଆଉ ସେ ଟାଇମ୍ରେ ବି ଆମେ ବ୍ୟସ୍ତ ଥାଉ, ଝଡ଼ାଝଡ଼ି କରିପାରୁନୁ। ତ ରୁମ୍ ଝଡ଼ାଝଡ଼ି ହେଇନଥିଲା। ଆଉ ଏଠି ବର୍ଷା ମ୍ୟାଡ଼ାମ୍ ଖାସ୍ ଝଡ଼ାଝଡ଼ି ଚଲେଇଛନ୍ତି ଆମ ବେବି ଆସିବ ବୋଲି। ତ ବେବି ଆସିବା ଆଗମନରେ, ମାନେ ବେବି ଘରକୁ ଆସିବ, କେତେ ଦିନ ହେଲାଣି ରହିଲାଣି, ମାନେ 7 ଦିନ, 7 ତାରିଖରେ ଆମର ପୁଅ ହେଲା, 7 ତାରିଖ, ଆଜି ହେଇଗଲାଣି ସାଟର୍ଡେ। ଏଇ ବ୍ଲଗ୍ଟା ସାଟର୍ଡେ ଇଭିନିଂର। ତ ଆମର ମାନେ ଆସିବ ନେକ୍ସଟ ଡେ ଘରକୁ, ଆମ ବେବି ଆସିବ, ଆମ ପୁଅ ଆସିବ। ତ ବର୍ଷା ମ୍ୟାଡ଼ାମ୍ ସେଇ ଖୁସିରେ ପୁରା ସାନ ବୋଉର ରୁମ୍ଟାକୁ ପୁରା ସଫାସଫି ଚଲେଇଛନ୍ତି। ଆଉ ଏଠି ମୁଁ ହାଟକୁ, ହଁ, ମଝିରେ ମୁଁ ଯାଇ ହାଟକୁ ଯାଇ ପଳେଇ ଆସିଲିଣି, ପରିବା ନଥିଲା। ଆଜି ସନ୍ଧ୍ୟାରେ ମୁଁ ନେବି ଖାଇବା ବିନ୍ସ ଆଳୁ ଭଜା, ରୁଟି, ଆଉ ତା ସହିତ ମିଠା ଅଛି ଘରେ। ଆଉ ଦେଖନ୍ତୁ ଏଠି ଚା ବସିଛି। ଚା ଦେଖିବାର ରିଜିନ୍ ହେଉଛି ଚିନୁ ହସ୍ପିଟାଲ ଗଲା ଦିନଠୁ, ହସ୍ପିଟାଲ ବାହାରେ ଯେଉଁ ଆମେ ସେଦିନ ତାର ଆଡ଼ମିସନ୍ ଯେଉଁଦିନ ହେଲା, ଆଡ଼ମିଟ୍ ହେଲା ଦିନ ଯାହା ଆମେ ସମସ୍ତେ ମିଶିକି ଚା ପିଇଥିଲୁ, ବାକି ସେଇ ଦିନଠୁ ଘରେ ଚା ହିଁ ବନିନି, ଚା ପିଆ ପିଇ ହେଇନି। ମାନେ ଭଲ ଲାଗୁନଥିଲା ଏକୁଟିଆ। ଚିନୁ ପିଏ ଚା, ଆମେ ସବୁ ମିଶିକିରି ଚା ପିଉ ପ୍ରାୟ, ବଟ୍ ମୁଁ ଘରେ ସେଦିନଠୁ ଚା ପିଇନି। ତ ଏତେ ଦିନ ପରେ, ମାନେ ମଙ୍ଗଳବାର, ସୋମବାର ଆଡ଼ମିଟ୍ ହେଲା, ସୋମବାର ପରଠୁ ଆମେ ଚା ଘରେ ବନା ହେଇନି। ତ ବର୍ଷା ମ୍ୟାଡ଼ାମ୍ ଆଉ ମୋର ଏଠି ଚା ବନାଉଛି। ବର୍ଷା ମ୍ୟାଡ଼ାମ୍ ଚା ମୁଁ ତାର ଘୋଡ଼େଇକି ରଖିଲି, ତାକୁ ଫୁର୍ସତ ନାହିଁ ଚା ପିଇବାକୁ। ତାର ସେ ଘର ଝଡ଼ାଝଡ଼ି, ସେଇ ରୁମ୍ଟା, ସାନ ବୋଉର ରୁମ୍ଟା, ସେ ତାର ପୋଛାପୋଛି ଝଡ଼ାଝଡ଼ିରେ ମାନେ ମାତି ଯାଇଛି। ମାନେ ବହୁତ ବହୁତ ଖୁସି ଲାଗେ ବର୍ଷାର ଏସବୁ କ୍ୟାରିଂ ନେଚର୍, ବହୁତ ଖୁସି ଲାଗେ। ଆପଣମାନେ ବି କମେଣ୍ଟ କରନ୍ତି, ତାଠୁ ଆମେ ବହୁତ ଖୁସି ହଉ। ବଟ୍ ଲାଇଫ୍ରେ ଏମିତି କିଛି ଧୋକା ବା ମାନେ ଧୋକା ଆମେ ପାଇଯାଇଛୁ ଯେ ଯେଉଁଟା ଆଶା ବାହାରେ ଥିଲା। ମାନେ ସେ କଥା ମୁଁ ଆଉ କ'ଣ କହିବି, ଖୁସି ଟାଇମ୍ରେ ସେ କଥା ତ କହିବା କଥା ନୁହଁ। ବାସ୍ ଏଇଥିପାଇଁ ମାନେ ବର୍ଷାକୁ ବି ମାନେ ବେଳେବେଳେ ମଣିଷ କ'ଣ କହିଲେ ତା ବିଷୟରେ ବି ଆମେ ଓଲଟା ପଲଟା ଭାବିବାକୁ ବାଧ୍ୟ ହଉ। ମାନେ ଏଇଥିପାଇଁ ଯେ ଯାହା ବିଷୟରେ ଆପଣ ବହୁତ ଭଲ ଚାହିଁଥିବେ, ବହୁତ ଭଲ କିଛି ଭାବିଥିବେ, ଯାହାକୁ ବହୁତ କେୟାରରେ ରଖିଥିବେ, ଯାହା ପାଇଁ ବହୁତ ୱରିଡ୍ ହେଇଥିବେ, ସେମିତି ଲୋକ ଆପଣମାନଙ୍କ ଲାଇଫ୍ରେ ଯଦି ଧୋକା ଦେବେ, ମାନେ କ'ଣ କହନ୍ତିନି, ପିଠି ପଛଆଡ଼େ ଛୁରା ଭୁସି ଦେବେ, ତ ଆପଣଙ୍କୁ ସେଇଠି କ'ଣ ହେବ, ଯାହା ସହିତ ଘଟିଛି ସେଇମାନେ ଜାଣିପାରିବେ, ଯାହା ସହିତ ନ ଘଟିଛି ଟୋଟାଲି ବୁଝିପାରିବେନି। ତ ସେଇଥିପାଇଁ କି ବେଳେବେଳେ ବର୍ଷା ଉପରେ ବି ବେଳେବେଳେ ବିଶ୍ୱାସ ତୁଟିଯାଏ, କାଳେ ତା ପାଇଁ ତାକୁ ଆମେ ଏତେ ଭଲ ପାଉଛୁ, ସେ ଭଲ ପାଇବାର ମୂଲ୍ୟ ରଖିବ କି ନାହିଁ। ଛାଡ଼ନ୍ତୁ, ଏବେ ସେ କଥା କହିବିନି। ବାସ୍ ଏବେ ଯାହା ଚାଲିଛି ଲାଇଫ୍ରେ, ଯାହା ସେ ଆମ ସହିତ କରୁଛି, ଆମ ସହିତ ଠିକ୍ ଅଛି, ଆମ ସହିତ ଭଲ ଅଛି, ଆମକୁ ଭଲ ପାଉଛି, ଆମର କେୟାର କରୁଛି, ଆମେ ବି ତାକୁ ବହୁତ ଭଲ ପାଉଛୁ, ଆମ ସେ ଘରର ଝିଅ। ତେଣୁକରି ବାସ୍ ଏତିକି କହିବି, ସେ ଆମ ପାଇଁ ବହୁତ ଭଲ, ଏବେ ଯାଏଁ ବହୁତ ଭଲ। ଫ୍ୟୁଚରରେ କ'ଣ ହେବ ତାର ସେ ଜାଣିବ। ହଉ ଚାଲନ୍ତୁ, ଚା ପିଆ ହେଇଗଲା, ଚା ମିକ୍ସଚର୍ ମୁଁ ଖାଇଦେଲି। ଆଉ ବର୍ଷା ମ୍ୟାଡ଼ାମ୍ ଏଯାଏଁ ଚା ପିଇନାହାନ୍ତି। ମୁଁ ଘୋଡ଼ାଘୋଡ଼ି କରିକିରି ଭଜା ରୁଟି ଧରିକିରି ହସ୍ପିଟାଲରେ ଦେଇକିରି ପୁଣି ବାହାରିଲେଣି ହସ୍ପିଟାଲରୁ, କାରଣ ମୋତେ ବହୁତ ସାରା ବରାଦ କରିଛି ବର୍ଷା ଦେଇ, ତମେ ଏଇଟା ଆଣିବ, ସେଇଟା ଆଣିବ। ବେବି ଆସିବା ଖୁସିରେ ତାର ସେ ଚଲେଇଛି କ'ଣ, ସେଇଟା ତ ଗୋଟେ ସ୍ପେଶାଲ ଭ୍ଲଗ୍ ଆସିବ ଚିନୁ ଇଏରେ, ଆପଣ ପୁରା ନିଶ୍ଚିତ ନିଶ୍ଚିତ ଦେଖିବାକୁ ଭୁଲିବେନି, ବଢ଼ିଆ ଭ୍ଲଗ୍ଟେ ଆସିବ। ଆଉ ମୁଁ ଏଠି ହାଟକୁ ପଳେଇ ଆସିଲି ନେକ୍ସଟ ଡେ ପାଇଁ। କ'ଣ ମୁଁ ସନ୍ଧ୍ୟାବେଳେ ଟିକେ କ'ଣ ବିନ୍ସ ଫିନ୍ସ ଆଣିଥିଲି, ପୁଣି ମୁଁ କହିଲି ମନେ ପଡ଼ିଗଲା, ଶହୀଦନଗର ହାଟ ଯିବି, ସେଠୁ ସେ ଯାହା ବରାଦ କରିଛି ସେ ଜିନିଷ ପାଇବି, ଆଉ ପ୍ଲସ୍ ପରିବାପତ୍ର ଟିକେ ନେଇ ଆସିବି। ଆଉ ମୋତେ ଆମ୍ବ ଖଟା ଖାଇବାକୁ ବହୁତ ଇଚ୍ଛା। ଆମ୍ବ ସିଜିନରେ ଆମ୍ବ ଖଟା ମୋର ପ୍ରବଳ ପ୍ରିୟ। ତ ଆମ ଘର ପାଖ ହାଟରେ ପାଇଲିନି, ତ ମୁଁ ଶହୀଦନଗର ହାଟରୁ ପାଇଗଲି କଲମୀ ଆମ୍ବ।
ତାକୁ ଖଟା କରିବି, ମୋର ରଖିବି, 3-4 ଦିନ ଖାଇବି। ମୋର ଆମ୍ବ ଖଟା ଥିଲେ ଆପଣ ଯାହା ଆଇଟମ୍ ଦିଅନ୍ତୁ, ମୁଁ ଖୁସିରେ ଖାଇଦେବି, ଖାଲି ଖଟା ଟିକେ ଦରକାର। ଆଉ ସେ ମୋତେ ଯାହା ବରାଦ କରିଥିଲା, ତା ବରାଦ ଅନୁସାରେ ମୁଁ ସବୁ ନେଇକିରି ଘରକୁ ଏଇନା ଯିବି। ତ ଆମେମାନେ ବହୁତ ଖୁସି, ବହୁତ ଖୁସି। ବେବି ବୟ ଆସିଛି। ଆପଣମାନଙ୍କ ମାନେ ଆମର ମାନେ ଭଗବାନ ଆମ ଉପରେ ଆମ କଥା ଶୁଣିକି ଏକାଠିଆ ଦେଇନାହାନ୍ତି, ଆପଣମାନଙ୍କର ବହୁତ ମାନେ ଅଛି ଅବଦାନ। ଆପଣମାନେ ସମସ୍ତେ 99.9% ଭିଉଅର ସବସ୍କ୍ରାଇବର ଆମର ଚାହୁଁଥିଲେ କୁହୁର ଗୋଟେ ଭାଇ ଆସୁ, ଭାଇ ଆସୁ। ଭଗବାନ ବୋଧେ ଆପଣମାନଙ୍କ କଥା ଶୁଣିକିରି କହିଲେ, ନାଇଁ, ଏତେ ଲୋକ ଏତେ ଖୁସିରେ କହିଛନ୍ତି, ତାଙ୍କ ଖୁସିକୁ ମୁଁ ନିରାଶ କରିବିନି, ନିହାତି ଦେବି। ତ ଭଗବାନ ଆମ ଆଉ ଆପଣ ଦୁଇ ଜଣଙ୍କ ଉପରେ ଖୁସି ହେଇକିରି ଦୁଇ ଜଣଙ୍କର ଆଶା ପୂରଣ କରିଛନ୍ତି। ବାକି ଆମେ ତ ଟୋଟାଲି ଟୋଟାଲି ଆଶା କରିନଥିଲୁ। ବାସ୍ ଆପଣମାନେ କୁହନ୍ତି, ଆମେମାନେ ଖୁସି ହଉ, ବାସ୍ ଖାଲି ଭାବୁ, ନାଇଁ ଏଇଟା କ'ଣ ସତ ହେବ, ନାଇଁ ଏଇଟା କ'ଣ ସତ ହେବ। ବଟ୍ ଭଗବାନ ଆପଣମାନଙ୍କ ଭଲ ପାଏ ଏତେ ଦେଖିଛନ୍ତି, ଖାସ୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମକୁ ପୁଅଟିଏ ଦେଇ ଦେଇଛନ୍ତି। କାହ୍ନା ଆସିଛନ୍ତି, ଦୋଳ ପୂର୍ଣ୍ଣମୀ ଦିନ କାହ୍ନା ଆସିଛନ୍ତି, କାହ୍ନା ରୂପରେ ଆସିଛନ୍ତି ମୋ ପୁଅ। ଆଉ ବହୁତ ଜଣ ଚିନୁ ତ ଚିନୁ ବ୍ଲଗ୍ରେ କଂଗ୍ରାଚୁଲେସନ୍ ଜଣେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ମୋତେ ବି ଜଣେଇଛନ୍ତି ଯେ ପୁଣି ମୁଁ ବଡ଼ ମା ହେଇଗଲି। ହଁ, ମୁଁ ପୁଣି ବଡ଼ ମା ହେଇଗଲି। କୁହୁ, ପିହୁ, ଜୋଜୋ ଆଉ ଏ ମୋ ନୂଆ ବେବି, ମୋ ନୂଆ ପୁଅ, ମୋ କୁନୁସା, ମୋ ବେବିସା, କ'ଣ କହିବି ଆଉ ମୁଁ ତା କଥା କହିଲେ ମାନେ ଛୋଟ ପିଲା ହେଇଯାଉଛି। ହଉ, ରାତି ହେଇଗଲା, ଶୋଇପଡ଼ିଲୁ। ମୁଁ କଥା କଥା ବାଉଳାରେ ରାତି 1ରେ ମୁଁ ଭଏସ୍ ଓଭର ଦେଇଛି, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କାଶ ଟିକେ ହେଉଛି। ତ ଗୁଡ୍ ମର୍ଣ୍ଣିଂ ଆଜି ହେଇଗଲା, ଏଇଟା ହେଇଗଲା ସଣ୍ଡେ ମର୍ଣ୍ଣିଂ। ଗାଧେଇ ପାଧେଇ ମୁଁ ସକାଳୁ ଘର ଫର ଝାଡ଼ୁ କରି ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ କାଜଲ ଟିକେ, ବାସ୍ କାଜଲ ଟିକେ ଲଗେଇ ଦେଉଛି, ପାଉଡ଼ର କାଜଲ ଟିକେ ଲଗେଇ ଦେଉଛି। ନିଜକୁ ଆଉ ଟିକେ ଖୁସିରେ ଆଉ ଟିକେ ଏମିତି ଟିକେ ସଜବାଜ ହେଲେ ନିଜକୁ ଆହୁରି କନଫିଡେଣ୍ଟ ଲାଗିବ, ନିଜକୁ ଭଲ ଲାଗିବ, ଖୁସି ଖୁସି ଲାଗିବ, ଭଲ ଲାଗେ ଟିକେ ଏମିତି ସଜବାଜ ହେଲେ। ତ ମନ ଖୁସିରେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି କାଜଲ ଫାଜଲ ମୁଁ ତ ଲଗାଏନି ସକାଳ ଟାଇମ୍ରେ ପ୍ରାୟ, କିନ୍ତୁ ଲଗେଇ ଦେଇଛି ଖୁସିରେ। ପୁଅ ଆସିଛି ନା, ମାନେ ନ୍ୟୁ ବେବି ଆସିଛି। ତ ଚାଲନ୍ତୁ ଏବେ ଯିବି। ହଁ, ଯିବାକୁ ବାହାରୁଛି। ପୁଣି କ'ଣ ବର୍ଷା କହିଲା, ଦେଇ ମୋର ଏଇଟା ନାହିଁ, ଦେଇ ମୋର ସେଇଟା ନାହିଁ, ମୋତେ ଆଣିକି ଦିଅନ୍ତୁ, ଦିଅ ବୋଲି। ତ ତା ଭିତରେ ମୁଁ ଏଠି ଭାତ ବସେଇ ଦେଲିଣି, ଭାତ ବସେଇ ଦେଇଛି। ଆଉ ଆମ୍ବ ଯେଉଁ କାଲି ଆଣିଥିଲି ରାତିରେ, ଶନିବାର ରାତିରେ, ତ ଏଇଟା ରବିବାର ସକାଳ ଆମ୍ବ ଖଟା ମୁଁ ବନେଇଦେବି ହେଉଛି। ତାପରେ ଆଉ ବାକି କ'ଣ ରୋଷେଇ କରିବି ଦେଖିବି। ଆଜି ଆମ ବେବି ଆସିବ, ଚିନୁ ଏରା ଖାଇବେ, ଘରେ ଖାଇବେ। ତ ଏଇ ଯେଉଁ ଆ ଭିତରେ ଯେତିକ ଦିନ, ମାନେ ମଣ୍ଡେ ଟୁ ସଣ୍ଡେ ମର୍ଣ୍ଣିଂ ଯାଏଁ, ମାନେ ସଟରଡେ ପୁରା ଦିନ ଯାଏଁ ମୁଁ ହସ୍ପିଟାଲ ଯାଇ ଯାଇ ତାଙ୍କ ପାଇଁ କ'ଣ ଖାଇବା ନେବି, ଥକି ପଡ଼ିଥାଏ ପୁରା। ତ କେଉଁଦିନ ଭାବୁଥିଲି ଡିସଚାର୍ଜ ହେଇକି ମୋ ପିଲାମାନେ ଆସିବେ, ଘରେ ଖାଇବେ, ଆଉ ମୋତେ ବି ଦୌଡ଼ିବାକୁ ପଡ଼ିବନି। ତ ଏଇଠି ମୋର ପ୍ରିୟ ଆମ୍ବ ଖଟା ଆଗ କରିଦେଉଛି, ତାପରେ ବାକି ରୋଷେଇ କ'ଣ ଭାବୁଛି କରିବି। ତ ଭାବିଛି କଲରା ଭଜା କରିବି। ଆଉ ଗୋଟେ କ'ଣ କରିଥିଲେ ବର୍ଷା ଆମେ ସେଦିନ? ଡାଲମା, ହଁ, ଭାତ, ଡାଲମା, ଆଳୁ କଲରା ଭଜା, ଆମ୍ବ ଖଟା କରିବି। ଆଉ ତ ମୁଁ ଭାବିଲି ଜିନିଷ ତ ବେଶୀ କିଛି ନାହିଁ, ସେମାନେ ତାଙ୍କର ନିଜେ ପଳେଇ ଆସିବେ। ମୋ ମାଇଣ୍ଡରେ ନାହିଁ ଯେ ମୋତେ ବି ଯିବାକୁ ପଡ଼ିବ। ତ ଫୋନ୍ ଆସିଲା, ରାଜ କହିଲେ କି ଦେଇ ତମେ ଆସିବ, ଗାଡ଼ି ନେଇ ପଳେଇ ଆସ, ମୁଁ କାର୍ କରିଦେବି ଆଉ ତମେ ପଳେଇବ ପୁଅକୁ ନେଇକିରି। ମୁଁ କହିଲି ଆଉ ମୋତେ କ'ଣ ଯିବାକୁ ପଡ଼ିବ ନା? ହଁ, ନ ଆସିବ ଯଦି ଆମେ ପଳେଇବୁ। ମୁଁ କହିଲି ନାଇଁ ନାଇଁ, ମୋ ପୁଅକୁ ମୁଁ ଧରିକି ଆଣିବି। ଚିନୁ ବି ସର୍ଜରୀରେ ଧରିପାରିବନି। ଆଉ ତାପରେ ରାଜଙ୍କର କ'ଣ ଅଲଗା କାମ ଥିଲା, ସିଏ ତାଙ୍କର ଗାଡ଼ି ମୋ ଗାଡ଼ିରେ ଆସିବେ ଆଉ ମୋ ପୁଅକୁ ଧରି ଘରକୁ ଆସିବି। ତ ତା ଭିତରେ ମୁଁ ଅଧା ରୋଷେଇ କରିକିରି ଭାତ ଆଉ ଏଇ ଆମ୍ବ ଖଟା କରିଦେଇକି ଗଲି। ବାକି ତାର ବର୍ଷା ତାର କୁହୁର ଏକ୍ଜାମ୍ ଥିଲା ସେଦିନ। କୁହୁର ଏକ୍ଜାମ୍ ନା ସଣ୍ଡେ ଦିନ ନଥିଲା ନା? ସଣ୍ଡେ ଦିନ ନଥିଲା। ଆଉ ମୁଁ ready, I'm ready, I'm ready, I'm ready, I'm ready. ତ ପୁଣି ହସ୍ପିଟାଲ ବାହାରିଲା ବେଳକୁ ବର୍ଷା କହିଲା, ଦେଇ ମୋର ଏଇଟା ଦରକାର, ସେଇଟା ଦରକାର। ପୁଣି କ'ଣ କହିଲେ କି କ'ଣ ମୋର ମନେ ପଡ଼ୁନି ଆଉ। ହଁ, ଆମ୍ବ ଖଟା ବନେଇଲି। କ'ଣ ପାଇଁ ଆଇଲି ପୁଣି ଥରେ ମାର୍କେଟ। ମୁଁ ସକାଳୁ ଖାଲି ମାର୍କେଟ ଯିବା ଆସିବା ଚଲେଇଛି। କେତେବେଳେ ସିଏ ମୋତେ ପଠାଉଛି, କେତେବେଳେ ମୋର ଦରକାର ପଡ଼ିଯାଉଛି। ତ ଆମ୍ବ ଖଟା ପାଇଁ ଚିନି କି ଗୁଡ଼ ମାନେ କିଛି ନଥିଲା, ମୁଁ ଟିକେ ଜଷ୍ଟ ଚିନି ପକେଇଥିଲି। ତ ପୁଣି ମୁଁ ହାଟକୁ ପଳେଇ ଆଇଲି ଆଉ ଚିନି ଫିନି ଆଉ କ'ଣ ଦରକାର ଥିଲା ତା ସହିତ ନେଇକିରି ମୁଁ ଫଟାଫଟ ଯିବି ଘରକୁ। ତାପରେ ଯିବି, ଆମ ବେବିକି ଆଣିବି। ଆଜି ମୋ ବେବି ଆସିବ ଘରକୁ, ମୋ ଘର ଖାଲି ଉଠିବ ପଲିବ।
ତ ହଁ, ସତ କଥା, ମାନେ ମୁଁ ଖୁସି ହେଉଛି ବହୁତ ବହୁତ ମୁଁ ଖୁସି। ଆଉ କ'ଣ କହିଲେ, ଜୋଜୋ ପାଖରେ ତ ମୁଁ ନଥିଲି। ଜୋଜୋ ବେଳକୁ ତ ମାନେ ଜୋଜୋ ସାଙ୍ଗରେ ଆମେ ସବୁବେଳେ ଟାଇମ୍ କଟେଇ ପାଇଲୁନୁ। ବହୁତ ତାକୁ ଦେଖିକିରି ଆମେମାନେ ସବୁବେଳେ ଖାଲି ମନ ଦୁଃଖ କରୁ, ଖାଲି ଭାବୁ ଜୋଜୋଟା ଆମ ପାଖରେ ଥାନ୍ତା କି, ଜୋଜୋଟା ପାଖରେ ଥାନ୍ତା କି, ତା କ୍ୟୁଟ୍ ସା କଥା ଶୁଣନ୍ତୁ କି। ତ ପ୍ରାୟ ଟାଇମ୍ ଆମେ ଭିଡ଼ିଓ କଲେ ତା ସହିତ ଦେଖା ହଉ, କଥା ହଉ, ବଟ୍ ସିଏ କ'ଣ ଶୁଣିବ ତାର? ଆମେ କଥା କହୁଥାଉ, ସେ ଆଉ ଗୋଟେ ପଳେଇଥିବ। ସେ ଯାହା ହଉ, ଜୋଜୋକୁ ମାନେ ଜୋଜୋକୁ ମିସ୍ କରି କରିକିରି ବାସ୍ ଆମର ଆଉ ଗୋଟେ ନୂଆ ବେବି ଆସିଗଲା। ଆଉ ମୁଁ ହାଁ ଆସିଗଲା ମୋ ଧନ ବାଇଆ, ବାଇଆ ଧନ ଆସିଗଲା ମୋର। ହଉ, ବାଇଆ ଆମର ଜୋଜୋକୁ ଡାକୁ, ଆକୁ କ'ଣ କ'ଣ ଡକା ହେବ କି ଜଣାଇନି। ତ ମୁଁ ଏଯାଏଁ ମୁଁ ଜଳଖିଆ ପତ୍ର କିଛି ଖାଇନଥିଲି। ଆଉ ଆସିଲା ବେଳକୁ ବର୍ଷା କରିଦେଇଥିଲା ଚା। ଚା ପରଟା ଖାଇକି ମୁଁ ପୁରା ରେଡ଼ି ହେଲି ହସ୍ପିଟାଲ ଯିବା। ଚାଲନ୍ତୁ ଯିବା। ଆଉ ତାପରେ ଏଇଟା ତ ଆପଣ ଦେଖିବେ, ବେବି କେମିତି କ'ଣ ଆସିଲା, କ'ଣ ହେଲା, କ'ଣ ନାହିଁ, ସବୁ ଚିନୁ ବ୍ଲଗ୍ରେ ଆସିବ। ବାସ୍, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆମ ବେବିକୁ, ଆମମାନଙ୍କୁ ଏତେ କୋଅପରେଟ୍ କରିଛନ୍ତି ଯେ ଆଉ ଏତେ ଆମକୁ ବୁଝିପାରୁଛନ୍ତି ଯେ ସେଇଟା ମାନେ ଆପଣଙ୍କ ପାଖରେ ଆମେ ଚିରଋଣୀ ହେଇ ରହିବୁ, ସବୁଦିନ ପାଇଁ ଚିରଋଣୀ ହେଇକି ରହିବୁ। ତ ମୁଁ ଆସି ହସ୍ପିଟାଲ ପାଖରେ ପହଞ୍ଚିଗଲି। ମୋର କାଶ ହେଉଛି, ମାସ୍କ ଆଣିବାକୁ ଭୁଲିଗଲି। ତ ସେଇଠି ସାଙ୍ଗେ ସାଙ୍ଗେ ସାଇଡ଼୍ର ମେଡ଼ିସିନ ଷ୍ଟୋରରୁ ମୁଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଇଏ ମାସ୍କ ଗୋଟେ କିଣିଦେଲି, କାରଣ ବେବିକି ଧରିକି ଯିବି। ତ ତା ଭିତରେ ଆମେ ଆସି ଘରେ ପହଞ୍ଚି ଗଲୁଣୁ। ଆଉ କ'ଣ କ'ଣ ହେଲା ତ ଆପଣ ସିଓ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଦେଖିବେ। ଅଧା ରୋଷେଇ ମୋର ହେଇଥିଲା। ବର୍ଷା ଡାଲମାଟା ଖାଲି ମାନେ ସିଝେଇ ଦେଇଛି, ଆଉ ତାକୁ ମୁଁ ଏଇନା ଛୁଙ୍କ ଦେଇଦେବି। ଆଉ ଆଳୁ କଲରା ବି ଅଧା ଅଧି ଭାଜି ଭୁଜି ଦେଇଛି। ବାସ୍, ଭଜା ଭଜି ହେବ। ଭୋକରେ ନା ମୋର ପୁରା ସକାଳେ ଖାଇଥିଲି କ'ଣ କେଜାଣି, ବେବି ଆସିବା ଖୁସିରେ କି କ'ଣ ଘରକୁ ସେଦିନ ଏତେ ମୋତେ ବାଜି ଯାଇଥିଲା ବି 3ଟା ପାଖାପାଖି ହେଇଯାଏ। ହଁ, 2:30 3ଟା ପାଖାପାଖି ହେଇଥିଲା। ଦେହ ହାତ ପୁରା ପୁରା ଥରୁଥିଲା ଭୋକରେ, କ'ଣ ପାଇଁ ପୁରା ଗୋଟେ କେମିତି ଲାଗୁଥିଲା। ତ ଫଟାଫଟ ମୁଁ କହିଲି ରୋଷେଇ ସାରିକିରି, ହଁ, ମୁଁ କହିଲି ରୋଷେଇ ସାରି କେମିତି ଖାଇବା, ତାପରେ ବେବି ସହିତ ଟାଇମ୍ ପୁରା ଟାଇମ୍ ତା ସାଙ୍ଗେ ପୁରା ବିତେଇବୁ। ଏଇଠି ମୋର ଆମ୍ବ ଖଟା ମୁଁ କରିଦେଇ ଯାଇଥିଲି, ଭାତ ବି ହେଇଯାଇଥିଲା। ଆଉ ବାସ୍ ଆଳୁ କଲରା ଭାଜିବି, ଡାଲମାଟା ଛୁଙ୍କ ଦେବି। ଆଉ ସମସ୍ତେ ଆମେ ଏତେ ଦିନ ପରେ, ପୁରା 6-7 ଦିନ ପରେ ଆମେମାନେ ମିଶିକି ସମସ୍ତେ ଟୋଟାଲ୍ ଫ୍ୟାମିଲି ମିଶିକିରି ଖାଇବୁ। ହସ୍ପିଟାଲ ସୁଖ ଦୁଃଖ ଯାହା ଥିବ, ଟିକନିକ୍ କଥା ଯାହା ତ ସବୁ ତ ହେଇପାରୁନା। ଆଉ ମୁଁ ଯାଏ ଖାଲି ଖାଇବା ଦେଇକିରି ପୁଣି ପଳେଇ ଆସେ। ପିଲାଙ୍କୁ ଘରେ ଛାଡ଼ିକି ଯାଇଥାଏ ବୋଲି ମନ ଜମା ଭଲ ଲାଗେନି। ମୁଁ ପହଞ୍ଚିଥାଏ, ବାର ବାର ୟାଙ୍କୁ ଖାଲି ଫୋନ୍ କରେ। ଦୁଇଟା ପିଲାଙ୍କୁ ମୁଁ ଏକା ଛାଡ଼ି, ସେମାନେ ବି ବହୁତ ଭଲ ଛୁଆ ଆମର, ଯାହା ହଉ ମ୍ୟାନେଜ୍ କରିନେଲେ କୁହୁ ଆଉ ବର୍ଷା। ଆଉ ତକଲିଫ କିଛି ମୋତେ ହଇରାଣ କରିନାହାନ୍ତି। ବାସ୍ ମୁଁ ଟିକେ ବହୁତ ଟେନସନ୍ ହୁଏ, ମୋ ପିଲା ଗୁଡ଼ା, ମୁଁ ଏତେ ସମୟ ଯାଉଛି, ପିଲା ଗୁଡ଼ା କ'ଣ କରୁଥିବେ, କେମିତି କ'ଣ ଚଳୁଥିବେ। ବର୍ଷା ଭୁଲା ମନଟା ଟିକେ ତା'ର ମନେ ରୁହେନି, ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଥିବ କି ନାହିଁ, ଆଉ ବାହାରକୁ ଆସିବନି, ମୁଁ ଏମିତି ବାର ବାର କହିକି ତାଙ୍କୁ ଯାଇଥିବି। ଆଉ କୁହୁ ମୋର ପଢ଼ୁଥିବ କି ନାହିଁ, ବର୍ଷା କଥା ମାନୁଥିବ କି ନାହିଁ, ବହୁତ ସାରା ଚିନ୍ତାରେ ମୁଁ ତାଙ୍କୁ ଛାଡ଼ିକି ଯାଏ। ଚିନୁ ବି ସେପଟୁ ଚିନ୍ତା କରେ। ଆଉ ସକାଳୁ ହେଲେ ସେ ମାମା ବାପା ଦୁଇଟା ଫୋନ୍ କରିଦେବେ, ଝିଅ ସ୍କୁଲ ପାଇଁ ରେଡ଼ି ହେଲାଣି କି ନାହିଁ। ତ ଯାହା ହଉ, ଭଗବାନ ତାର ଅନ୍ତ ଘଟେଇଲେ, ମାନେ ଅନ୍ତ ଘଟିଲା, ସେଦିନ ଆସିଲା, ଆମେମାନେ ମିଶିକିରି ପୁଣି ଖାଇଲୁ। ଆଉ ବେବି ମୋର ସେପଟେ ଶୋଇଛି। ଆଉ ଏମାନଙ୍କୁ ବି ସମସ୍ତଙ୍କୁ ଭୋକ ହେଇଯାଇଥିଲା। ଆଉ ଟିକେ ରାଜଙ୍କର ଦେହ ବି ଟିକେ ଢିଲା ଢିଲା ଲାଗୁଛି, ମାନେ ହସ୍ପିଟାଲ ଡ୍ୟୁଟି ଯେଉଁ କରିକିରି ଖାଇବା ପିଇବା ଟିକେ ନେଗ୍ଲେକ୍ଟ ହେଇଯାଇଛି, ତ ତାଙ୍କୁ ଟିକେ କେମିତି ଲାଗୁଛି। ତ ମୁଁ କହିଲି ଫଟାଫଟ ଗାଧେଇ ପାଧେଇ ପଳେଇ ଆସ, ଖାଇବ।
6 ଦିନ ପରେ। ମୁଁ ଖାଇ ଦେଇଥିଲି ଏବେ ତ ସେଥିପାଇଁ।
ଆଜିର ଯୋଉ ଖୁସି ଅଲଗା ପ୍ରକାର।
ବାପା ବହୁତ ଖୁସି।
ମାନେ ଯୋଉ ଗୀତ ଏବେ ଆସିଛି କଣ, ଏଇ ବରଷ ହୋଲି ଟିକେ ଅଲଗା। ଆଜି ଦିନଟା ଟିକେ ଅଲଗା ମଜା। 6 ଦିନ ପରେ ଘରେ ସମସ୍ତେ ବସି ମିଶିକିରି ଖାଉଛୁ। ମାନେ ଆମ ଡାଇନିଂ ଟେବୁଲ ଆପଣମାନେ ଯଦି ଦେଖନ୍ତି, ମିଶିକି ବସି ଖାଉଥିବୁ। ସେଠି ମୁଠେ ଖାଇଦେଇକି ଆସିଥିଲୁ, ପୁଣି ଏଠି ଆସିକି ଆଉ ଟିକେ ବାଡ଼େଇ ଦଉଛୁ।
ଡବଲ ମଜା।